ହାଇ ସାଙ୍ଗମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଓଡ଼ିଆ ଗ୍ରାମାର ସବଜେକ୍ଟ ନାଁ ହେଉଛି ତୁମର ସର୍ବନାମ। କଲର୍ ଆମେ ନେଇଯିବା ରେଡ୍। ତ ଆମର ଚାପ୍ଟର ଆମର ହେଉଛି କ'ଣ? ସର୍ବନାମ। ସର୍ବନାମରୁ ତୁମେ କ'ଣ ଜାଣିବାକୁ ପାଉଛ? ସେଇ ଶବ୍ଦଟି ଭିତରେ ହିଁ ତାର ଆନ୍ସର ଅଛି। ସର୍ବନାମ ମାନେ ସମସ୍ତଙ୍କର ନାମ। ଏତିକିରୁ ତୁମେ ଜାଣିପାରୁଥିବ ସର୍ବନାମ ଅର୍ଥାତ୍ କ'ଣ? ସମସ୍ତଙ୍କର ନାମ। କିନ୍ତୁ ସମସ୍ତଙ୍କର ନାମ ଗୋଟିଏ ଗୋଟିଏ ନୁହେଁ, ସମସ୍ତଙ୍କର ନାମ ଯଦି ସେମ୍ ହେଲା ସେଇଟା ହିଁ ହେଉଛି ସର୍ବନାମ। ସମସ୍ତଙ୍କ ନାମ ସେମ୍ ହେଲେ ସର୍ବନାମ କେମିତି? ପୁରା ଷ୍ଟୋରିଟାକୁ ଆମେ ବୁଝିବା। ତଳ ବାକ୍ୟ ଗୁଡ଼ିକୁ ପଢ। କ'ଣ କହିଛି ବାକ୍ୟ? ପ୍ରସନ୍ନ ଭଲ ପାଠ ପଢେ। ପ୍ରସନ୍ନର ପାଠପଢା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏତିକିରୁ ତୁମେ କ'ଣ ଦେଖିଲ? କେତେ ଥର ପ୍ରସନ୍ନ ବ୍ୟବହାର ହେଇଛି? ପ୍ରସନ୍ନ ଭଲ ପାଠ ପଢେ, ପ୍ରସନ୍ନ ପାଠ ପଢା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ, ଏଠି ପୁଣି ପ୍ରସନ୍ନ ହେଲା, ପୁଣି ପ୍ରସନ୍ନଠାରେ ଆହୁରି ମଧ୍ୟ ଅନେକ ଗୁଣ ଅଛି। ତ ଏଥିରେ ଆମେ ଚାରିଥର ପ୍ରସନ୍ନ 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 ବ୍ୟବହାର କଲେ। କିନ୍ତୁ ଏତିକି ବ୍ୟବହାର କଲିଆରୁ ଶବ୍ଦଟି ଆମକୁ, ଯୋଉ ବାକ୍ୟଟି ଆମେ କହିଲେ, ବାକ୍ୟଟି ଶୁଣିବାକୁ ଭଲ ଲାଗିଲା କି? ବାରମ୍ବାର ଆମେ ଏମିତିକା ଗୋଟେ ନାଁ ବ୍ୟବହାର କରିବାକୁ ଭଲ ଲାଗିଲା କି? ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି, ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ ହେଇଛି। କେତେ ଥର ହେଇଛି? 1, 2, 3, 4, 5। 5 ଥର ଏତିକି ଆମର ପ୍ରସନ୍ନ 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 ବ୍ୟବହାର ହେଇଯାଇଛି। ଏହାଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ହଉଛି, ଶୁଣିବାକୁ ଭଲ ଲାଗୁନାହିଁ। ଏଇ ଦୋଷକୁ ପରିହାର କରି ବାକ୍ୟ ଗୁଡ଼ିକୁ କେମିତିକା ଆମେ ଲେଖିପାରିବା? ପ୍ରସନ୍ନ ଭଲ ପାଠ ପଢେ, ସେ ପାଠ ପଢା ସହିତ ଭଲ ଖେଳେ। ଏଥିରେ ଆମେ ପ୍ରସନ୍ନ ଜାଗାରେ କ'ଣ ଲଗେଇଦେଲେ? ପ୍ରସନ୍ନ ଜାଗାରେ ଆମେ ସେ ଲଗେଇଦେଲେ। କିନ୍ତୁ ଏଠି ପ୍ରସନ୍ନ ଭଲ ପାଠ ପଢେ ବୋଲି ଆମେ ପଢିଲା ପରେ ଯେତେବେଳେ ଆମେ ସେ ଲଗେଇଲେ, ତାହେଲେ ଆମେ ଜାଣିଲେ କି ସେଟା କାହାକୁ କୁହାଯାଉଛି ନା ପ୍ରସନ୍ନକୁ କୁହାଯାଇଛି। କିନ୍ତୁ ସବୁବେଳେ ସେଟା ପ୍ରସନ୍ନକୁ କୁହାଯିବ କି? ସେଟା ଆମେ ପ୍ରସନ୍ନରେ ବି ଲଗେଇ ପାରିବା। ରାମ, ହରି, ଶ୍ୟାମ, ଯଦୁ, ଗୋପାଳ ଯାହା ଥିବ ସେଣ୍ଟେନ୍ସରେ ଆମେ ସେଇଆ ହିଁ ସେଇଥିରେ ସେଇଟାକୁ ଲଗେଇ ପାରିବା, ହଁ କି ନାହିଁ? ଅର୍ଥାତ୍ ଆମେ ପ୍ରସନ୍ନ ବଦଳରେ ବ୍ୟବହାର କଲେ କ'ଣ? ସେକୁ ଆମେ ବ୍ୟବହାର କଲେ। ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାପରେ କ'ଣ? ତେଣୁ ତାର ସାଥୀମାନେ, ଏଥିରେ ତାର ବୋଲି କାହାକୁ ବୁଝେଇଲା? ଏଥିରେ ମଧ୍ୟ ତାର ବୋଲି ପ୍ରସନ୍ନକୁ ବୁଝେଇଲା। ସାଥୀମାନେ ତାକୁ ଆଦର କରନ୍ତି, ଏଥିରେ ତାକୁ କାହାକୁ ବୁଝେଇଲା? ସେଇ ପ୍ରସନ୍ନକୁ ବୁଝେଇଲା। ଆଉ ତାଠାରେ ମଧ୍ୟ ଆହୁରି ଅନେକ ଗୁଣ ରହିଛି। ଏଥିରେ ପୁଣି ତା ଠାରେ ଯୋଉ କହିଲେ, ଏଥିରେ ତା କାହାକୁ ବୁଝଉଛି ନା ଇଏ ମଧ୍ୟ ପ୍ରସନ୍ନକୁ ବୁଝଉଛି। କିନ୍ତୁ ଏଇ ଯୋଉ ସେ, ତାର, ତାକୁ, ତା, ଏଇଟା କ'ଣ ଆମେ କେବଳ ପ୍ରସନ୍ନକୁ ବ୍ୟବହାର କରିବା କି? ଏଠି ପ୍ରସନ୍ନ ଯେହେତୁ ଅଛି, ଆମେ ପ୍ରସନ୍ନ ବୋଲି ବୁଝୁଛେ। କିନ୍ତୁ ଏଇଟା ଆମେ ବହୁତ ଜାଗାରେ ଆମେ ଏଇସବୁ ଜିନିଷକୁ ବ୍ୟବହାର କରୁଛେ। ଏହି ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହେଉଛି, ଅନ୍ୟ ଚାରୋଟି ଶବ୍ଦ ପ୍ରସନ୍ନ ସ୍ଥାନରେ ବ୍ୟବହୃତ ହେଉଛି। ସେଇ ଜାଗାରେ ପ୍ରସନ୍ନ ଅଛି ବୋଲି ଆମେ ଏଇ ସେ, ତାର, ତାକୁ, ତାକୁ ପ୍ରସନ୍ନ ବୋଲି କହିଲେ। କିନ୍ତୁ ଯଦି ସେଇ ଜାଗାରେ ରାମ, ଶ୍ୟାମ, ହରି, ଯଦୁ, ଗୋପାଳ ଯାହା ଥାନ୍ତା, ଆମେ ତାକୁ ସେ, ତା, ତାକୁ ବୋଲି ଆମେ ଧରିଥାନ୍ତେ। ତ ଏହି ଆଲୋଚନାରୁ ଆମେ କ'ଣ ଜାଣିଲେ? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହନ୍ତି। ୟାକୁ ନୋଟ ଡାଉନ କରିକି ତୁମେ ଲେଖି ରଖ। ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କହନ୍ତି। ଅର୍ଥାତ୍ ଗୋଟିଏ ପଦଟି ବାରମ୍ବାର ବ୍ୟବହାର ସତ୍ତ୍ୱେ ଆମେ କ'ଣ କରୁ? ସେଟା ଶ୍ରୁତିକଟୁ ହୁଏ, ଆମକୁ ଶୁଣିବାକୁ ଭଲ ଲାଗେନି ଆଉ ସେଣ୍ଟେନ୍ସଟି ମଧ୍ୟ ଭଲ ଲାଗେ ନାହିଁ। କିନ୍ତୁ ତା ପରିବର୍ତ୍ତେ ଆମେ ଯୋଉ ଜିନିଷଟିକୁ ବ୍ୟବହାର କରୁଛେ, ଯୋଉ ପଦଟିକୁ, ସେଇଟାକୁ ହିଁ କୁହାଯାଉଛି କ'ଣ? ସର୍ବନାମ, ଅର୍ଥାତ୍ ସମସ୍ତଙ୍କର ନାମ। ଆମେ ସେ ବୋଲି ସମସ୍ତଙ୍କୁ କହିପାରିବା, ତାର ବୋଲି ମଧ୍ୟ ଆମେ ସମସ୍ତଙ୍କୁ କହିପାରିବା, ତାକୁ ବି ମଧ୍ୟ ଆମେ ସମସ୍ତଙ୍କୁ କହିପାରିବା। ଯେକୌଣସି ନାଁରେ ଆମେ ସେସବୁକୁ ବ୍ୟବହାର କରିପାରିବା। ସେଥିପାଇଁ ସେ ଗୋଟିଏ ପଦ କିନ୍ତୁ ବୁଝେଇବ କାହାକୁ? ପ୍ରଥମ ପଦକୁ। ପ୍ରଥମେ ଯୋଉ ପଦ ଆମର ମେନ୍ ଥିବ କ୍ୟାରେକ୍ଟର, ତାକୁ ହିଁ ବୁଝେଇବ। ତ ଗୋଟିଏ ପଦ ପରିବର୍ତ୍ତେ ଆମେ ଯାହାକୁ ବ୍ୟବହାର କଲେ ତାହା ହେଉଛି ଆମର ସର୍ବନାମ। କ୍ଲିୟର? ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସର୍ବନାମ ପଦର ବ୍ୟବହାର କେମିତି କରାଯାଏ? ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ବିଶେଷ୍ୟ ଆମେ ପୂର୍ବରୁ ପଢିଛେ, ଯେଉଁମାନେ ବିଶେଷ୍ୟ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନରେ ତାର ଲିଙ୍କ ଅଛି, ତୁମେ ଯାଇକିନା ସେଥିରୁ ବିଶେଷ୍ୟର ସବଜେକ୍ଟଟି ଦେଖିପାରିବ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ତ କାହା ପରିବର୍ତ୍ତେ କିପରି ଭାବରେ ବ୍ୟବହୃତ ହୋଇଥାଏ ଦେଖିବା। ବିଶେଷ୍ୟ ପରିବର୍ତ୍ତେ କେମିତି ବ୍ୟବହାର ହୁଏ କିଛି ଏକ୍ସାମ୍ପଲ ଦେଖିବା। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା। ଏଇ ଯୋଉ ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ, ଏଥିରେ ସେଟା କାହା ଜାଗାରେ ବସିଲା ନା ଏଇ ଈଶ୍ୱରଙ୍କୁ ବୁଝେଇଲା। ସେଟା କାହାକୁ ବୁଝେଇଲା? ସେଟା ଈଶ୍ୱରଙ୍କୁ ବୁଝେଇଲା। ସେ ସର୍ବମଙ୍ଗଳକାରୀ ଅର୍ଥାତ୍ କିଏ ସର୍ବମଙ୍ଗଳକାରୀ? ସେହି ଈଶ୍ୱର ସର୍ବମଙ୍ଗଳକାରୀ। ଏଥିରେ ଈଶ୍ୱର ହଉଛନ୍ତି ବିଶେଷ୍ୟ ପଦ, ଆଉ ସେ ସର୍ବମଙ୍ଗଳକାରୀ ସେ ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଲା। ବୁଝିହେଲା କି ଏଥିରେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଲା? ସେମିତି ବିଶେଷଣରେ କେମିତି ବ୍ୟବହୃତ ହୁଏ? ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ତ ଏଇ ଜାଗାରେ କଣ କଣ ବ୍ୟବହାର ହେଲା ଦେଖ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। କିପରି ନୁହେଁ? ସେପରି ଅର୍ଥାତ୍ କଣ କହୁଛି ନା ପୁତ୍ର ତାଙ୍କ ପିତା ପରି ନୁହେଁ, ତାକୁ ବୁଝାଗଲା ସେପରି। ସେପରି ମାନେ କାହା ପରି ନା ପୁତ୍ର ପିତାଙ୍କ ପରି ଚତୁର ନୁହେଁ। କାହାଙ୍କ ପରି ଚତୁର ନୁହେଁ? ପିତାଙ୍କ ପରି ଚତୁର ନୁହେଁ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। କଣ ନଥିଲେ? ତାହା ଅର୍ଥାତ୍ ତାଙ୍କ ପରି ଧାର୍ମିକ। ତାହାର ଅର୍ଥ କଣ ନା ତାଙ୍କ ପରି ଧାର୍ମିକ ନଥିଲେ। ତ ଯୋଉ ସେପରି ଆଉ ତାହା ଯଥାକ୍ରମେ ବିଶେଷଣ ପଦ। ଏଥିରେ ଯଦି କିନ୍ତୁ ପିତା, ରାବଣ, ବିଭୀଷଣ ଏମାନେ ହଉଛନ୍ତି ସିନା ବିଶେଷ୍ୟ ପଦ, କିନ୍ତୁ ତାଙ୍କର କଣ ଗୁଣକୁ ବୁଝେଇଲା। ବିଶେଷଣ କଣ କହିଲେ? ବିଶେଷ୍ୟର ଗୁଣକୁ ବୁଝାଏ। ତ ତାର ପିତା ଚତୁର, ଚତୁରଟା କଣ ପିତାଙ୍କର ଗୁଣକୁ ବୁଝେଇଲା। ଆଉ ପୁତ୍ର ସେପରି ନୁହେଁ ଅର୍ଥାତ୍ କିପରି ନୁହେଁ, କିପରି ତାଙ୍କ ଗୁଣକୁ ହିଁ ବୁଝେଇଲା। ତ ଗୁଣ ହେଲା ବିଶେଷଣ। ତ ଏଇ ଜାଗା ଏଇ ସେଣ୍ଟେନ୍ସଟିରେ କୋଉ ଜାଗାରେ ଲାଗିଛି ଆମର ସର୍ବନାମ ପଦଟି ନା ବିଶେଷଣ ପଦରେ ସର୍ବନାମଟି ଲାଗିଛି। ବିଶେଷଣ ପଦ କିଏ? ଚତୁର, ଧାର୍ମିକ, ଏମାନେ ଏଇ ସବୁ ଲାଗିଛି। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଅର୍ଥାତ୍ ତାହା ନଥିଲେ କଣ ନଥିଲେ ନା ଧାର୍ମିକ ନଥିଲେ, ତାଙ୍କ ଗୁଣକୁ ବୁଝେଇଲା। ସେଥିପାଇଁ ସେଟା ବିଶେଷଣ ପରିବର୍ତ୍ତେ କେମିତିକା ବ୍ୟବହାର ହେଲା ସର୍ବନାମ। ତାପରେ ରହିଲା ବାକ୍ୟ ପରିବର୍ତ୍ତେ। ବାକ୍ୟ ପରିବର୍ତ୍ତେ କିପରି ସର୍ବନାମ ବ୍ୟବହୃତ ହୁଏ? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଠାରେ ପଣ୍ଡିତ ଥିଲେ ଏହି ବାକ୍ୟ ପରିବର୍ତ୍ତେ କଣ ନା ଏହା ସର୍ବନାମ ପଦଟି ବ୍ୟବହୃତ। ଅର୍ଥାତ୍ କଣ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏହା ଅର୍ଥାତ୍ କଣ ସ୍ୱୀକାର କରୁଛନ୍ତି କି ପଣ୍ଡିତ ଜବାହରଲାଲ ନେହେରୁ ପ୍ରବୀଣ ରାଜନୀତିଜ୍ଞ ଥିଲେ। ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ଯୋଉ ସେଣ୍ଟେନ୍ସଟା ପ୍ରଥମେ ଯୋଉ କହିଲା, ପୁରା ଏତିକିକୁ ଲୋକ ସ୍ୱୀକାର କରୁଛନ୍ତି। ସେଇ ସେତିକି ପୁରା ଶବ୍ଦଟିକୁ ଏହା ଗୋଟେ ଶବ୍ଦ ଲଗେଇଦେଲା ଏହା। ଏହି ଗୋଟିଏ ପଦରେ ହିଁ ପୁରା ପଣ୍ଡିତ ଠାରୁ ଥିଲେ ପର୍ଯ୍ୟନ୍ତ ସେଣ୍ଟେନ୍ସଟି ପୁରା କଭର କରିନେଲା ଏଇ ଗୋଟିଏ ପଦରେ। କଣ ପଦଟି ନା ଏହା। ତ ଏଇ ଯୋଉ ଏହା ହଉଛି, ଏହା ହଉଛି କଣ ନା ସର୍ବନାମ ପଦ। ତ ଏଥିରେ ଆମେ କେତେ କେତେ ସର୍ବନାମ ଶିଖିଲେ ତାହେଲେ? ପ୍ରଥମରୁ ମୁଁ ଆଉଥରେ ତମକୁ ରିକଲ୍ କରିଦଉଛି। ଆମେ କଣ କଣ ସର୍ବନାମ ଶିଖିଲେ? ସେ ଗୋଟେ ସର୍ବନାମ ପଦ ଶିଖିଲେ, ତାର ଗୋଟେ ସର୍ବନାମ ପଦ ଶିଖିଲେ, ତାକୁ ଗୋଟେ ଶିଖିଲେ, ତା ଗୋଟେ ଶିଖିଲେ, ଠିକ ଅଛି ସେଗୁଡ଼ିକ। ତାପରେ ଏଥିରେ କଣ ସେଇ ସେ ପଦଟି ବ୍ୟବହୃତ ହଉଛି। ବିଶେଷଣରେ କଣ ଆଉ ଗୋଟେ କଣ ସେପରି ଶିଖିଲେ, ମାତ୍ର ଶିଖିଲେ। କଣ କଣ ଶିଖିଲେ? ସେପରି ଶିଖିଲେ, ତାହା ଶିଖିଲେ, ଠିକ ଅଛି, ମାତ୍ର ଶିଖିଲେ, ତାହା ଶିଖିଲେ। ଆଉ ଲାଷ୍ଟରେ କଣ ଶିଖିଲେ ଆମେ? ଏହା। ଏତିକି ରହିଲା ଆମର ସର୍ବନାମ। ନେକ୍ସଟ ଆଉ ଗୋଟେ ସର୍ବନାମ ରହିଛି କଣ? ବାକ୍ୟାର୍ଥରେ ପରିବର୍ତ୍ତେ। ବାକ୍ୟାର୍ଥ ପରିବର୍ତ୍ତେ କେମିତିକା ହୁଏ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏଥିରେ ଆମେ ପୂର୍ବରୁ ଜାଣିଲେ କି ଏହା ହଉଛି ଗୋଟିଏ ସର୍ବନାମ ପଦ। ତ ଏହା ଯୋଉ ସର୍ବନାମ ପଦ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟ ପରିବର୍ତ୍ତେ ଆମେ ବ୍ୟବହୃତ ହେଇଛି। ମାନେ କଣ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏଥିରେ ଏହା ବୋଲି କାହାକୁ ବୁଝେଇଲା? ପୁରା ଏଇ ସେଣ୍ଟେନ୍ସ ଭଳିଆ। ସେଠି ଯେମିତି ପଣ୍ଡିତରୁ ଥିଲେ ପର୍ଯ୍ୟନ୍ତ ବୁଝଉଥିଲେ, ଏଠି କଣ କବି ଠାରୁ ପରମ ଭକ୍ତ ପର୍ଯ୍ୟନ୍ତ ଏତିକି ପୁରା ସେଣ୍ଟେନ୍ସଟାର ମାନେ କୁ ନେଇଗଲା କଣ ନା ଏହା।
ଏଇ ସେଣ୍ଟେନ୍ସଟା ପୁରା ଆସିଗଲା କ'ଣ? ଏହାକୁ। ତ ଏହା କାହାକୁ ଅଜଣା ନାହିଁ, ଅର୍ଥାତ୍ କ'ଣଟା ଅଜଣା ନାହିଁ ନା କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ପୁରାଟାକୁ ନେଇଗଲା ଏହା। ଅର୍ଥାତ୍ ପୁରା ଗୋଟେ ସେଣ୍ଟେନ୍ସ ବଦଳରେ ଏଇ ଗୋଟିଏ ପଦରେ ହିଁ ସେ ସେଣ୍ଟେନ୍ସଟା ଛିଣ୍ଡିଗଲା। ତ ସେଇ ପଦଟିକୁ ଆମେ କ'ଣ କହୁଛୁ ନା ସର୍ବନାମ ପଦ। ଏହା ସର୍ବନାମ ପଦ ହେଲା। ଏହି ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହେଲା। ତାହେଲେ ତୁମେ ଜାଣିଲ କି ବାକ୍ୟାର୍ଥ ପରିବର୍ତ୍ତେ କେମିତି ବ୍ୟବହୃତ ହେଲା, ବାକ୍ୟ ପରିବର୍ତ୍ତେ କିପରି ବ୍ୟବହୃତ ହେଲା, ତାପରେ ତୁମର ବିଶେଷଣ ପରିବର୍ତ୍ତରେ କେମିତି ହେଲା ଆଉ ବିଶେଷ୍ୟ ପରିବର୍ତ୍ତେ କେମିତି ବ୍ୟବହାର ହେଲା। ନେକ୍ସଟ ଆମେ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ସର୍ବନାମର ଶ୍ରେଣୀ ବିଭାଗ, ତାକୁ କେମିତି କ'ଣ ଭାଗ କରାଯାଇଛି ନେକ୍ସଟ କ୍ଲାସରେ ଦେଖିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Thank you.